ଆଜରକା ଆମେ ଗୁଣନୀୟକ ପଢ଼ମା, ହେଲା। ତ ଗୁଣନୀୟକ ଆମେ ପହଲା କାହାକେ କହେସୁଁ? ଦେଖ, ଯେଉଁ ସଂଖ୍ୟା ଦ୍ୱାରା ଏକ ସଂଖ୍ୟା ବିଭାଜ୍ୟ ହୁଏ, ସେହି ସଂଖ୍ୟାକୁ ଉକ୍ତ ସଂଖ୍ୟାର ଗୁଣନୀୟକ କୁହାଯାଏ। ହେଲା, ଇଟା ଆମେ ଗୁଣନୀୟକ କାହାକେ କହେସୁଁ ଜାନଲା। ଯେଉଁ ସଂଖ୍ୟା ଦ୍ୱାରା ଏକ ସଂଖ୍ୟା ବିଭାଜ୍ୟ ହୁଏ, ମନେକର ସେ ଏକ ସଂଖ୍ୟାକେ ନେଇଗଲି 9, ହେଲା। ତ ଯେଉଁ ସଂଖ୍ୟା ଦ୍ୱାରା ଏକ ସଂଖ୍ୟା ବିଭାଜ୍ୟ ହୁଏ, ଯେଉଁ ସଂଖ୍ୟା ଦ୍ୱାରା 9ଟା ବିଭାଜ୍ୟ ହେବା, ସେ ସଂଖ୍ୟାକେ କାଣା କହେମା? ଉକ୍ତ ସଂଖ୍ୟାର, ମାନେ 9ର ଗୁଣନୀୟକ କହେମା। ହେଲା, ତ 9 କେନ୍ ଦ୍ୱାରା ବିଭାଜ୍ୟ ହୁଏ? 1 ଦ୍ୱାରା, 3 ଦ୍ୱାରା ଆଉ 9 ଦ୍ୱାରା ହେବା। ହେବା କି ନି ବୋ? 1, 9ଟା 1 ଦ୍ୱାରା, 3 ଦ୍ୱାରା ଆଉ 9 ଦ୍ୱାରା ବିଭାଜ୍ୟ ହୁଏ। ତ ଆମେ 1, 3 ଆଉ 9 କେ କାଣା କହେମା? 9ର ଗୁଣନୀୟକ କହେମା। ହେନ୍ତା ଆଉ ଗୋଟେ ସଂଖ୍ୟା ମନେ କର 10। ଏ 10 ସଂଖ୍ୟାଟା କେନ୍ କେନ୍ ସଂଖ୍ୟା ମାନଙ୍କ ଦ୍ୱାରା ବିଭାଜ୍ୟ ହୁଏ? 1, 2, 5, 10। ବିଭାଜ୍ୟ ବେଲେ ହରଣ କରମା ବେଲେ କି ନିବୋ, ଭାଗଶେଷ 0। ଯେନ୍ତା ଏଟା 5 ହରଣ କଲେ 5 ଦୁନେ 10, ଭାଗଶେଷ 0 ହେଲା କି ନି? ହେଲା। ତ 10ଟା 5 ଦ୍ୱାରା ବିଭାଜ୍ୟ ହେଲା କି ନି ବୋ? ହଁ। କିଏ କହୁଥିଲା 2? 2 ବି ହେବା। କିଏ କହୁଛେ 3? 3 ଦ୍ୱାରା ହେବା କେ? ଯେତେବେଳେ 10 କେ ମୁଇଁ 3 ଦି ହରଣ କରମି, 3 ତିରି 9, 1, ଭାଗଶେଷ କେତେ ହେଇଲା? ବିଭାଜ୍ୟ ହେଲା ଗୋ? ତ 10 ର ଗୁଣନୀୟକଟା 3 ହେବା କେ? ତ ଯେଉଁ ସଂଖ୍ୟା ଦ୍ୱାରା ଏକ ସଂଖ୍ୟା ବିଭାଜ୍ୟ ହୁଏ, ସେହି ସଂଖ୍ୟାକୁ ଉକ୍ତ ସଂଖ୍ୟାର ଗୁଣନୀୟକ କୁହାଯାଏ। ତ 10 ର ଗୁଣନୀୟକ ହେଇଗଲିନ 1, 2, 5 ଓ 10। ହେଲା। ତାପରେ ପ୍ରତ୍ୟେକ ସଂଖ୍ୟାର ଏକ ଏକ ଗୁଣନୀୟକ, ପ୍ରତ୍ୟେକ ସଂଖ୍ୟାର ଏକଟା ଗୁଣନୀୟକ ହୁଏ। ଦେଖ, ଇନା ଯେନ୍ତା ଆମେ 9ର ଗୁଣନୀୟକ 1, 10ର ଗୁଣନୀୟକ ବି 1 ହେଇଛି କି ନି? ତ ଏକ କାଣା ହେବା? ପ୍ରତ୍ୟେକ ସଂଖ୍ୟା ଯାର ଗୁଣନୀୟକ ବାହାର କରମା, ପହଲା 1 ଲେଖମା। ବୁଝୁଛ କି ନି ରେ ସଞ୍ଜୟ? ଏନ୍ତା ଏନ୍ତା କରୁଛୁ କାଣା? କେନ୍ତା ଦେଖୁଛୁ? ଇବା ଦେଖ, 20ର ଗୁଣନୀୟକ 1 ହେବା କି ନା ହୁଏ? ହେବା କି ନି? 50ର ଗୁଣନୀୟକ ଅଛି 1 ପରେ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ହବ। ଯାହାର ଗୁଣନୀୟକ ବାହାର କରମା, ଆମେ 1 ଲେଖମା ପହଲା। ହେଲା। ତାପରେ ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୁଣନୀୟକ, 2 ନମ୍ବର ଦେଖ, ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୁଣନୀୟକ ହେବା। କେନ୍ତା ହେବା? ଦେଖ, 9ର ଗୁଣନୀୟକ 9 ହେଲା କି ନି? 10ର ଗୁଣନୀୟକ ବି 10 ହେଇଛି କି ନି? ହେଇଛି କି ନି ବୋ? ସେହି ସଂଖ୍ୟା ନିଜେ ବି ତାର ଗୁଣନୀୟକ ହେ। ହେଲା, 1 ବି ଗୁଣନୀୟକ ଆଉ ସେଇ ସଂଖ୍ୟା ନିଜେ ବି ତାର ଗୁଣନୀୟକ। ତ ଗୋଟେ ସଂଖ୍ୟାର ଦୁଇଟା ଗୁଣନୀୟକ ତ ନିଶ୍ଚିତ ଭାବେ ରହେ, ଏକ ଓ ସେଇ ସଂଖ୍ୟା ନିଜେ। ହେଲା, ବୁଝିଲ କି ନି ବୋ? ତାପରେ ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ କେତେ? 1। ସବୁଠୁ ଛୋଟ ଗୁଣନୀୟକ, କ୍ଷୁଦ୍ରତମ ଗୁଣନୀୟକ କେତେ ହେଇଯିବା? 1। ଆଉ ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକ ହେଇଯିବା ସେଇ ସଂଖ୍ୟା ନିଜେ। ହେଲା। ଦେଖ, ଏଇନା 10ର ବୃହତ୍ତମ ଗୁଣନୀୟକ କେତେ? 10। 9ର ବୃହତ୍ତମ ଗୁଣନୀୟକ କେତେ? 9। ତ ସେଇ ସଂଖ୍ୟା ନିଜେ ହେଇଯିବା କାଣେ? ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକଟା କେତେ ହେଇଯିବା? ସେଇ ସଂଖ୍ୟା ନିଜେ ହେବ। ହେଲା, ପରୀକ୍ଷା ଦି ପଡବା, ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ଡ୍ୟାସ୍। 1 ଥିବା, 0 ଥିବା, 9 ଥିବା, 5 ଥିବା। ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା ନିଜେ ଥିବା, ଆଏ କି ନି? କ୍ଷୁଦ୍ରତମ ଗୁଣନ ସଂଖ୍ୟା ଥିବା କିମ୍ବା କ୍ଷୁଦ୍ରତମ ମୌଳିକ ସଂଖ୍ୟା ଥିବା କିମ୍ବା ବୃହତ୍ତମ ଯୁଗ୍ମ ସଂଖ୍ୟା ଥିବା ବେଲେ ସେଇ ସଂଖ୍ୟା ନିଜେ। ହେଲା। ହଁ, ତାରପରେ ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବା। ଯେକୌଣସି ଗୋଟେ ସଂଖ୍ୟା ଗୋଟେ ନେମା, ତାର ଯେନ୍ ଗୁଣନୀୟକ ମାନେ ଥିବେ, ସେ ଗୁଣନୀୟକ ମାନଙ୍କ ଦ୍ୱାରା ପୁରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବା। ମାନେ ତାହାକେ ଯେତେବେଳେ ହରଣ କର୍ମା ସେ ସଂଖ୍ୟାକେ ସେ ଗୁଣନୀୟକ ମାନଙ୍କ ଦ୍ୱାରା, ସବୁ କ୍ଷେତ୍ରରେ ଭାଗଶେଷଟା ଶୂନ ରହେବା। କେତେ ରହିବା ଗୋ? ଶୂନ ରହିବା। କରି ଦେଖୁଁ ଗୁଟେ। ମନେକର ମୁଇଁ 25 ନେଲି ସଂଖ୍ୟାଟି, ଇତାର ଗୁଣନୀୟକ ମାନେ କେତେ କେତେ? 1 ଆଉ 25 ବି ଆଏ କି ନି? ଆଉ 25 ସଂଖ୍ୟାଟା ଯେନ୍ ସଂଖ୍ୟା ମାନଙ୍କ ଦ୍ୱାରା ବିଭାଜ୍ୟ ହେଲା, 5 ହେବା, ଆଉ ହେବା କେ ବେଲେ 1, 5 ଆଉ 25 ହେଲି ବେଲେ ଆମେ ବିଭାଜ୍ୟ ହେବା କି ନି ସମ୍ପୂର୍ଣ୍ଣ ରୂପେ? 25 କି ଆମେ 5 ତି ହରଣ କଲା, 5 ପଞ୍ଚେ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଲା ବୋ। ତ ଆମକୁ କହୁଛି, ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ହେନ୍ତା ଇନ ଦେଖ, 10 ଇନ 5 ଦ୍ୱାରା ବିଭାଜ୍ୟ ହେଲା କି ନି? 10 2 ଦ୍ୱାରା ବିଭାଜ୍ୟ ହେଲା କି ନି? 9 3 ଦ୍ୱାରା ବିଭାଜ୍ୟ ହେଲା କି ନି? ତ ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, ଭାଗଶେଷ ସବୁବେଳେ ଜିରୋ ରହିବ। ବୁଝିଲ କି ନି? କୌଣସି ସଂଖ୍ୟାର ଗୁଣନୀୟକ ସେହି ସଂଖ୍ୟା ନିଜେ ବା ତାଠାରୁ ସାନ ହେବା, ବଡ଼ ହେବା କେ? ଦେଖ, କୌଣସି ସଂଖ୍ୟାର ଗୁଣନୀୟକ, ଆମେ 10ର ଗୁଣନୀୟକ ଦେଖିଲା, ସବୁ କାଣା କହୁଛେ? ସେହି ସଂଖ୍ୟା ନିଜେ ହେବା ଆଉ ତାଠାରୁ ସାନ ହେବା। ତାର ସବୁବେଳେ ସାନ ହେଇଛନ୍ କି ନି? ହେଇଛନ୍ କି ନି? 25ର ଦେଖ, 1, 5, 25 ହେଇଗଲା, ସେଇ ସଂଖ୍ୟା ନିଜେ ହେଇଗଲା, ବାକିଟା ତାର ସାନ ହେଇଗଲେ। ହେନ୍ତା 20ରଟା ଯଦି ବାହାର କର୍ମା, 1, 2, 4 ପଞ୍ଚେ 20 ବେଲେ 4, 5, 10, 20, 10 ହେଇଗଲା, ତାରନୁ ଭାଗେ ହେଇଗଲା ବେଲେ ଆଉ ମଝାତି ନା ହୁଏ, ଆଇ କି ନି? 10 ପରେ ତାରନୁ ଭାଗେ 20 ନୁ ଅଧା, ଆଉ ମଝାତି ତାର ଗୁଣନୀୟକ ନା ଥାଏ। ବେଲେ ଦେଖ, 20ର ଗୁଣନୀୟକ ହେଇଗଲା 1, 2, 5, 4, 5, 10, 20। ତ ଦେଖ, ଇନ ଆମକୁ କହିଛି ଯେ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ସେଇ ସଂଖ୍ୟା ବା ତାଠାରୁ ସାନ। ତାଠାରୁ ସାନ ଆନକିନି ବାକିଟା 20 ନୁ ସାନ ଆନକିନି ବୋ? 20 ନୁ ବଡ଼ ହଉଛେ, ବୁଝିଲ ତ? ଗୁଣନୀୟକ ବିଷୟ ଆଉ କିଛି ଡାଉଟ ଅଛି କେ? ବବଲି ଡବଲି ଆଣ୍ଠୁ ପାରିକି ମଟ ମଟ ହେବା କରୁଛେ କ? ହେଁ, ଯାହା ପଢାଲି ବୁଝିଲ ତ ପୁରା? ଇ ତ ସବୁବେଳେ ହସୁଛେ ବୋ, ସବୁବେଳେ ବେନି ଦିଟା ପେନ୍ ନେଇଛେ ଆଉ ଏନ୍ତା ଏନ୍ତା କରି ନଉଛେ, ହସୁଛେ ସବୁବେଳେ। ହଁ, ବେଲେ ଇଟା ଗଲା ଗୁଣନୀୟକରଟା।